ବିଦେଶୀ ମଦ ଦୋକାନ ଖୋଲିବା ନେଇ ପ୍ରତିବାଦ, ତାତିଲେ ଏସ୍ଏଚ୍ଜି ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ଆମ୍ବେଦକର ଛକଠାରେ ବିଦେଶୀ ମଦ ଦୋକାନ ଖୋଲିବା ନେଇ ପ୍ରତିବାଦ। ମହିଳାମାନେ ଶୋଭାଯାତ୍ରା କରିବା ସହିତ ବିଦେଶୀ ମଦ ଦୋକାନକୁ ଘେରାଉ କରିଥିଲେ। ଖଡ଼ିଆଳ ସହରର ଆମ୍ବେଦକର ଛକ ହେଉଛି ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଛକ ଉପରେ ବିଦେଶୀ ମଦ ଦୋକାନ ଖୋଲାଯାଇଛି ଏବଂ ଯାହାଫଳରେ ଛାତ୍ରଛାତ୍ରୀ, ସ୍ଥାନୀୟ ନାଗରିକମାନଙ୍କ ଉପରେ କୁପ୍ରଭାବ ପଡୁଛି। ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ମହିଳାମାନେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ଖଡ଼ିଆଳ ଆମ୍ବେଦକର ଛକରୁ ତୁରନ୍ତ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ଜଣାଇଛନ୍ତି। ଏଥିସହିତ ବିଦେଶୀ ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ସେ ଏଫଏଲ୍ ଅଫ୍ ସପ୍ଟାକୁ ବନ୍ଦ ନେଇ କଲେ ବେଲେ ଆମକୁ ବହୁତ ଅସୁବିଧା ହଉଛେ, କାରଣ ଦୁଇ ଦୁଇଟା ସ୍କୁଲ ବି ଅଛେ, ରାଜାଇଟି ହାଇସ୍କୁଲ, ତାପରେ କେନ୍ଦ୍ରୀୟ ବିଦ୍ୟାଳୟ ବି ଅଛେ ପାଖରେ, ରାସ୍ତାଘାଟ ବି ବହୁତ ଭିଡ଼ ରହୁଛେ। ମୁଖ୍ୟମନ୍ତ୍ରୀ, ସେଥିର୍ଲାଗି ମୁଇଁ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛେଁ ଯେ ଆପଣ ଆମର ଦାବିଟା ଯଥାଶୀଘ୍ର ପୂରଣ କରନ୍।
ଭିଡ଼ ହଉଛେ ଇ ଲଗେ ଆମର ପଡ଼ାନେ। ଇଟା ସବୁ SSG ମା ମାନେ ବାହାରିଛୁ, ଆମେ କେନ୍ ଘରନୁ ନି ବାହାରବାର। ଆମେ ବି ସରକାର ଆମକେ SSG ମା ଗଢ଼ିଛେ, ସେ କାରଣ ନା ଆମେ ବାହାରିଛୁ ଯେ ଇ ଲଗେ ନାଇଁ ହୋ। ଏତ୍କି ସଜିତି ତ ଗାଡ଼ି ମଟର ଭିଡ଼ ହଉଛେ, ଆର୍ ମଦ ବିକଲେ ବେଲେ ଆର୍ କେତେ ଭିଡ଼ ନି ହେବା?